ପାଦରୁ ଅଳତା ଲିଭିନି, ହେଲେ ଆରମ୍ଭ ହୋଇଥିଲା ନିର୍ଯାତନା। ଏଭଳି ଅଭିଯୋଗ ହୋଇଛି ସାଲେପୁର ଥାନାରେ। ଅଭିଯୋଗ କରିଛନ୍ତି କଟକ ବାଲିସାହି ଗ୍ରାମର ସସ୍ମିତା ମହାରଣା। କଟକ ଜିଲ୍ଲାର ସାଲେପୁର ଥାନା ଅନ୍ତର୍ଗତ ବାଲିସାହି ଗାଁର ସନାତନ ମହାରଣାଙ୍କ ପୁଅ ସୁମେନ ମହାରଣାଙ୍କ ସହିତ ସସ୍ମିତାଙ୍କର ବିବାହ ହୋଇଥିଲା। ଶାଶୁଘର ଲୋକଙ୍କ କହିବା ଅନୁସାରେ 5 ଲକ୍ଷ ଟଙ୍କାର ସୁନା ଚେନ୍ ଓ ମୁଦି ଏବଂ ଅନ୍ୟାନ୍ୟ ଘରକରଣା ସାମଗ୍ରୀ ଯୌତୁକ ଆକାରରେ ଦିଆଯାଇଥିଲା। ହେଲେ ବିବାହର ପରଦିନ ଯୌତୁକ ଜିନିଷ ପହଞ୍ଚିବା ପରେ ସ୍ୱାମୀ, ଶ୍ୱଶୁର, ନଣନ୍ଦ, ନଣଦେଇ ଉକ୍ତ ଜିନିଷକୁ ସବୁ ଖୋଲି ଦେଖିଥିଲେ ଏବଂ ପରେ ଅସନ୍ତୁଷ୍ଟ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ବାହାଘରର ମାସେ ପରେ ତାଙ୍କୁ ଯୌତୁକ ଆକାରରେ ଆଉ ଲକ୍ଷେ ଟଙ୍କା ଆଣିବାକୁ କହିଥିଲେ। ହେଲେ ସେ ମନା କରିଥିବାରୁ ତାଙ୍କୁ ଖାଇବାକୁ ଦେଇନଥିଲେ। ସେତିକିରେ ତାଙ୍କ ସ୍ୱାମୀ, ଶ୍ୱଶୁର, ନଣନ୍ଦଙ୍କର ମନ ଶାନ୍ତି ହୋଇନଥିଲା। ତାଙ୍କ ଗର୍ଭରେ ଥିବା ପିଲାକୁ ମଧ୍ୟ ଔଷଧ ଦେଇ ନଷ୍ଟ କରିଦେଇଥିଲେ। ଏସବୁ ସହି ସେ ଶାଶୁଘରେ ପଡି ରହିଥିଲେ। ହେଲେ ତାଙ୍କ ସ୍ୱାମୀ ତାଙ୍କୁ ଅସୁନ୍ଦର ବୋଲି କହିଥିଲେ। ଏହା ସହିତ ସେ ଚାକିରି କରିଥିବା ବେଙ୍ଗାଲୁରୁରେ ଅର୍ପିତା ନାମକ ଝିଅକୁ ବିବାହ କରିଥିବା କଥା କହିଥିଲେ। ଏବଂ ସେମାନଙ୍କର ଗୋଟିଏ ପୁଅ ଅଛି ବୋଲି ସେ କହିଥିଲେ। ଏହା ସହିତ ସ୍ୱାମୀ ତାଙ୍କ ବାପ ଘରକୁ ଯିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ। ଏପରିକି ଶାରୀରିକ ମାନସିକ ନିର୍ଯାତନାର ଶିକାର ହୋଇ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସସ୍ମିତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।